अपडेट क्या है, ध्यान से सुनना। अभी तक यूट्यूब पर 4000 घंटा वॉच टाइम और 1000 सब्सक्राइबर पूरा कर लेने से आपका चैनल मोनेटाइज हो जाता था। आप शॉर्ट्स बनाते हो तो 10 मिलियन व्यूज लाना होता था 90 डेज के अंदर। 4000 घंटा करने से मोनेटाइज नहीं होगा, अब आपको 8000 घंटा करना होगा भाई।
ମାନେ ଭିଡ଼ିଓ ଦେଖିଲେ ତ ସେମାନେ ଆମର ଯୋଉ ୟୁଟ୍ୟୁବ ଅଛି, ଯୋଉଟାକି ଆମେ ୟୁଟ୍ୟୁବ ଚଲାନ୍ତି ଆମ ଫୋନରେ, ତ ସେମାନେ ତାର କିଛି ଗୋଟେ ନୂଆ ଅପଗ୍ରେଡ୍ ଆସିଛି, ଯୋଉଟାକି 2027ରେ। ତ ସେମାନେ ଯୋଉମାନେ ବି ୟୁଟ୍ୟୁବ କରୁଛନ୍ତି, ଯୋଉ ମୋର ବଡ଼ ଭାଇ ଭଉଣୀମାନେ, ଯୋଉମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତ ସେମାନେ ଯୋଉମାନେ ୟୁଟ୍ୟୁବ କରୁଛନ୍ତି, ସେମାନେ ମୁଁ ଆଗରୁ ଯୋଉମାନେ ୟୁଟ୍ୟୁବ କରୁଛନ୍ତି ବର୍ତ୍ତମାନ ପାଇଁ, ଯୋଉ 2018ରୁ ମୁଁ କହିଦେଉଛି ଆପଣମାନଙ୍କୁ, ୟୁଟ୍ୟୁବରେ ଏବେ ନୂଆ ଅପଗ୍ରେଡ୍ ଗୋଟେ ଆସିଛି। 2018ରୁ ଆମର ୱାଚ୍ ଟାଇମ୍ ଷ୍ଟାର୍ଟିଂ ହେଇଥିଲା, 2018ରୁ ଷ୍ଟାର୍ଟିଂ ହେଇଥିଲା। ଏବେ 2027ରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଉ ଏଇ ଯୋଉ ଦ୍ୱିତୀୟ ବର୍ଷ ଆମର ଅଛି, ମାନେ ଯୋଉ ୱାଚ୍ ଟାଇମ୍ ଷ୍ଟାର୍ଟିଂ ହେଇଥିଲା, ତ ଆମର ଯୋଉ ୟୁଟ୍ୟୁବରେ ମାନେ ଆମ ୟୁଟ୍ୟୁବ ଚ୍ୟାନେଲରେ ଆମେ ଯେମିତି ମାନେ ମନିଟାଇଜିଂ କରିବା ପାଇଁ ଆମର 4000 ୱାଚ୍ ଟାଇମ୍ ଥିଲା ଆଉ 10 ମିଲିୟନ ଆଣିବାର ଥିଲା, ଯୋଉଟାକି 90 ଡେ ଭିତରେ। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ସେଇଟା ଏବେ ସେମାନେ ବଦଳିବା ପାଇଁ ଯାଉଛି। ୟୁଟ୍ୟୁବ ଆମର ଚେଞ୍ଜ କରିଦେଇଛି, ଯୋଉଟାକି ଏବେ ମାନେ ଯୋଉମାନେ ୟୁଟ୍ୟୁବ ଷ୍ଟାର୍ଟିଂ କରୁଛନ୍ତି, ତାଙ୍କ ପାଇଁ ବହୁତ କ୍ରିଟିକାଲ ହେବା ପାଇଁ ଯାଉଛି ସାଙ୍ଗମାନେ। ତ ଏବେ ଯୋଉ 2027 ଫେବୃଆରୀରୁ ଲାଗୁ ହେବା ପାଇଁ ଯାଉଛି ୟୁଟ୍ୟୁବ ଅପଗ୍ରେଡ, ଯୋଉଟାକି ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ପରେ ଯୋଉଟାକି ଆମର 10 ମିଲିୟନ ଭ୍ୟୁ ଦରକାର ଥିଲା ସର୍ଟ ଭିଡ଼ିଓରେ, ସେଟା ଏବେ 20 ମିଲିୟନ ହେଇଯିବ। ଆଉ ୱାଚ୍ ଟାଇମ୍ଟା 4000 ଘଣ୍ଟା ରହୁଥିଲା, ସେଟା ଏବେ 8000 ଘଣ୍ଟା ରହିଯିବ, ଡବଲ ହେଇଯିବ, ଯୋଉଟାକି ସାଙ୍ଗମାନେ ବହୁତ ଟିକେ ପରିଶ୍ରମ କରତେ ପଡ଼ିବ। ତ ଏମିତି କିଛି ଆମର ୟୁଟ୍ୟୁବ ମାନେ ଅପଗ୍ରେଡ ତାର ଆଣିଛି ନିଜ ପାଇଁ। ତ ସେମାନେ କଣ୍ଟେଣ୍ଟ ଯୋଉମାନେ ଏବେ କ୍ରିଏଟ୍ କରୁଛନ୍ତି, ଯୋଉ ଭାଇ ଭଉଣୀମାନେ ଯୋଉମାନେ ୟୁଟ୍ୟୁବରେ ଏବେ ନୂଆ ନୂଆ ଆସୁଛନ୍ତି, ଯେମିତିକି ମୁଁ ବି ଆସିଛି, ତ ସେମାନେ କହିଦେଉଛି, ସେମାନେ ବହୁତ ଆମ ପାଇଁ କ୍ରିଟିକାଲ ହେବାର ଅଛି। ଆମେ ତ ସେମାନେ 1000 ସବସ୍କ୍ରାଇବ ବି ଏବେ ମାନେ କମ୍ପ୍ଲିଟ୍ କରିନୁ। ଯୋଉ ଭାଇ ଭଉଣୀମାନେ ବି 1000 ସବସ୍କ୍ରାଇବର ମାନେ କମ୍ପ୍ଲିଟ୍ କରିନାହାନ୍ତି, ଆମେ ଆମ ଭଳିଆ ମାନେ ମୋ ଭଳିଆ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଇଁ ବହୁତ କ୍ରିଟିକାଲ ହେବାର ଅଛି। ଆଉ ଆମର ୱାଚ୍ ଟାଇମ୍ ଟୋଟାଲି 500ରୁ 600 ତାର ମାନେ ଏମିତି ଅଳ୍ପ ଅଳ୍ପ ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି ସାଙ୍ଗମାନେ। ମୁଁ ତ ମୋ ନିଜେ କହୁଛି, 500 ହିଁ 583 ନା କେତେ ଏମିତି ଗୋଟେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ବେଶୀ ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି ମୋର। ତ ତାପରେ ବି ପୁଣି ମାନେ ଭ୍ୟୁରେ ପ୍ରୋବ୍ଲେମ୍। ଭ୍ୟୁ ଯଦି ଆମର ଅଧିକା ହେଲା, ତାହେଲେ ୱାଚ୍ ଟାଇମ୍ ବଢୁଛି, ନହେଲେ ବଢୁନି। ଆମର ତ ଭ୍ୟୁ ସାଙ୍ଗମାନେ ବହୁତ କମ୍ ଆସୁଛି, 100, 200, 300। ତ ମୁଁ ଜାଣିନି ସାଙ୍ଗମାନେ ଏଇଟା କ'ଣ ପାଇଁ ଏମିତି ହେଉଛି। ତ ସେ କଥାକୁ ସାଙ୍ଗମାନେ ଟିକେ ସାଇଡ୍ ରଖିକି ଏବେ ଆମେ ଅପଗ୍ରେଡ୍ ବିଷୟରେ ଟିକେ କଥା କହିବା, ଯୋଉଟାକି ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାଟା ଏବେ ବହୁତ କ୍ରିଟିକାଲ ହେବା ପାଇଁ ଯାଉଛି। ତ ସେମାନେ କିନ୍ତୁ ଆପଣମାନେ ହାର ନ ମାନିକି ତମର ଯୋଉ କ୍ରାଇଟେରିଆକୁ ଲାଗୁ କରିବାର ଅଛି, ମାନେ ଯୋଉ ଭିଡ଼ିଓ ଆପଣମାନେ ବନଉଛନ୍ତି, ଯାହା ବି କରୁଛନ୍ତି, ମାନେ କଣ୍ଟେଣ୍ଟ କ୍ରିଏସନ କରୁଛନ୍ତି, ଭିଡ଼ିଓ ବନଉଛନ୍ତି, ଏଡିଟିଂ କରିକି ପକଉଛନ୍ତି, ତମେ ରେଗୁଲାର କର ଭାଇ। ଯାହା ବି ହବ ଦେଖାଯିବ। ଛାଡ଼ିଦିଅ ସେସବୁ, ମାନେ ଉପର ବାଲା ଛାଡ଼ିଦିଅ। ତ ସେ କଥାକୁ ମାଇଣ୍ଡରେ ନ ପୁରେଇକି ମାନେ ୱାଚ୍ ଟାଇମ୍ ବଢ଼େଇ ଦେଲା ୟୁଟ୍ୟୁବ, ୱାଚ୍ ଟାଇମ୍ ବଢ଼େଇ ଦେଲା ବେଳେ ଆମ ଭିଡ଼ିଓ ଛାଡ଼ିଦେବି, ନାଇଁ ଭାଇ, ସେମିତି କିଛି କରିବାର ନାହିଁ। ତୁମେ ଭାଇ ପକେଇ ଚାଲ, ୟୁଟ୍ୟୁବରେ ଭିଡ଼ିଓ ପକେଇ ଚାଲ, ଯାହା ହବ ଦେଖାଯିବ। ଭାଇରାଲ ହେଲେ ହବ, ନହେଲେ ନାହିଁ ଭାଇ। କମ୍ ସେ କମ୍ ତ ତମର ଭିଡ଼ିଓର ସ୍ମୃତି ହେଇକି ରହିବ ଭାଇ। ମୋବାଇଲ ଆଜିକାଲି ଆସୁଛି, ଯାଉଛି, ପଳେଇବ ଭାଇ, କିନ୍ତୁ ତମ ୟୁଟ୍ୟୁବ ଚ୍ୟାନେଲ ଯଦି ତୁମ ଆଇଡି ନାଁଟା ମାରିକି ସର୍ଚ୍ଚ କରିକି ଦେଖିବ ନା, କମ୍ ସେ କମ୍ ତମ ସ୍ମୃତି ରହିବ ଭାଇ। ତୁମେ ଏଇଟା ଭାବିକି କଣ୍ଟେଣ୍ଟ କ୍ରିଏସନ କରିଚାଲ, କରିଚାଲ, କରିଚାଲ ଭାଇ, ଦିନେ ନା ଦିନେ ତୁମେ ନିହାତି ମାନେ ପରିବର୍ତ୍ତନ। ଭାଇ, ମତେ ସତ କଥା କହୁଛି ଭାଇ, ଆମ ଘରେ ମନା କରୁଛନ୍ତି ଭିଡ଼ିଓ ବନାନା, ଇଏ କରନା, ସେ କର। ଭାଇ, ମୁଁ ଶୁଣିବାର ନାହିଁ ଭାଇ, ମୁଁ ବନେଇବି ମୋର ଭାଇ, ହଉ ଆଇଦର ନ ହଉ, କମ୍ ସେ ଧର ମୁଁ ଭାଇରାଲ ନ ହେଲେ କି ବର୍ତ୍ତମାନ ପାଇଁ ମୁଁ ଛୋଟିଆ ରହିଗଲି, ମୁଁ କିଛି ହେଲିନି ଜୀବନରେ, ମାନେ ୟୁଟ୍ୟୁବରେ ମୁଁ କିଛି କରିପାରିନି, କିଛି କଥା ନାହିଁ, I don't care. କମ୍ ସେ କମ୍ ତ ଭାଇ ମୋର ଯେତେବେଳେ ବୟସ ହେଇଥିବ, ମୁଁ କମ୍ ସେ କମ୍ ମୋ ଚ୍ୟାନେଲକୁ ମାରି ମୋ ଫୋନ୍ ପଳେଇଥିବ, ମୋ ଯୋଉ ଯେତେଟା ବି ଫୋନ୍ କିଣିବି ମୁଁ ପଳେଇବ, ମୁଁ ଜାଣିଛି, ମାନେ ଭାଙ୍ଗି ଯାଉ କି ଚୋରି ହେଇଯାଉ, I don't care. ତ ମୁଁ ଆଉ ଅନ୍ୟ କୌଣସି ଫୋନ୍ରେ ତ ମାରିବି ସାଙ୍ଗମାନେ, ମୁଁ ଦେଖିପାରିବି ମୋ ଚ୍ୟାନେଲ, ମୁଁ ଏଇଭଳିଆ ଭିଡ଼ିଓ କରୁଥିଲି, ମୁଁ ଛୋଟ ଛୁଆବେଳେ କି ମୁଁ କଲେଜ ଟାଇମ୍ରେ ଏଇଭଳିଆ ମାନେ ସୁଟିଂ କରୁଥିଲି, ଏଇଆ ଇଏ କରୁଥିଲି, ଇଏ କରୁଥିଲି, ଆଇଦର ଯାହା ବି ହଉ, କିନ୍ତୁ ସ୍ମୃତିଟା ତ ସାଙ୍ଗମାନେ ରହିବ ନା। ତ ସାଙ୍ଗମାନେ ସେଇଟାକୁ ତୁମେ ମନେ ରଖିକି ସେଇଟାକୁ ଇଏ କରିକି ତ ସେମାନେ ଭିଡ଼ିଓ ପକେଇ ଚାଲ, ଯାହା ବି ହଉ ଦେଖାଯାଉ। 20 ମିଲିୟନ ଭ୍ୟୁରୁ କିଛି ଫରକ ପଡ଼େନି କି 8000 ୱାଚ୍ ଟାଇମ୍ରୁ କିଛି ପଡ଼େନି। ହଁ, ମୁଁ ମାନୁଛି ମନିଟାଇଜିଂ ଦରକାର ଆମ ପାଇଁ, ନିହାତି ଦରକାର, କିନ୍ତୁ ସେମାନେ କ'ଣ କରିବା, ୟୁଟ୍ୟୁବ ତ ଅପଗ୍ରେଡ ଆଣିବ ହିଁ ଆଣିବ, ଆମେ ତ ପରିବର୍ତ୍ତନ କରିପାରିବାନି। ତ ସେମାନେ ସେଇଟାକୁ ଭାବିକି ତମ ମୋଟିଭେସନକୁ ତଳକୁ ନିଅନି, ଓଲଟି ମୋଟିଭେସନକୁ ବଢ଼ାଅ, ଇନକ୍ରିଜ କର। ୱାଚ୍ ଟାଇମ୍ ବଢ଼ିଗଲା କ'ଣ ହେଲା ସେମିତି ନିଶ୍ଚୟ ତମ କଣ୍ଟେଣ୍ଟକୁ ଜାରି ରଖ, ଭଲ ଭାବରେ ଏଡିଟିଂ କର, ଭଲ ଭାବରେ ସ୍କ୍ରିପ୍ଟିଂ କର, ଭଲ ଭାବେ ତମ କଣ୍ଟେଣ୍ଟକୁ ୟୁନିକ୍ ଷ୍ଟାଇଲ, ଥମ୍ବନେଲ୍ ଷ୍ଟାଇଲ ସବୁ ଶିଖ। ତା ଦ୍ୱାରା ମାନେ ତମ କଣ୍ଟେଣ୍ଟ ଆହୁରି ମାନେ ଯେତେ ବି ସାଙ୍ଗମାନେ ତମର ଭ୍ୟୁ ଯେତେ ଯିବ, ଯେତେ ଇଏ କରିବ, ସେତେ ତମର ମାନେ ୱାଚ୍ ଟାଇମ୍ ଜଲ୍ଦି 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 ଇନକ୍ରିଜ ହବ। ତ ସାଙ୍ଗମାନେ।
ଆଜିକା ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି ଥିଲା। ତ ସେମାନେ ୟୁଟ୍ୟୁବର ଜାନକାରୀ ଆପଣମାନଙ୍କୁ ଦେଇଦେଲି। ଆଉ ଯୋଉ ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯଦି ବି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଦୟାକରିକି ମୋତେ ଏଇ ବିଷୟରେ ଟିକେ ଅଧିକ କିଛି ଗୋଟେ ଜାନକାରୀ ଦିଅନ୍ତୁ। ତ ପ୍ଲିଜ୍ ସେମାନେ ରହୁଛି, ଜୟ ଜଗନ୍ନାଥ।